ଆଗରୁ ଯୋଉ ଟାଇପର ଫିଲ୍ମ କରୁଥିଲେ, ସେ ତାଠୁ ଏବେ 100 to 1000% better କରୁଛନ୍ତି। ଆଣ୍ଡ ସିଏ ଚାହୁଁଛନ୍ତି କେମିତି ତାଙ୍କ ବାପାଙ୍କ ଜାଗାକୁ ସିଏ ଫୁଲଫିଲ୍ କରିବେ।
मालूम है तेरे बाप को मत सिखा, चल।
ତ ଏଇଟା ସେ କେତେ ଦୂର କରିପାରିବେ, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଦଶହରାରେ ସିଏ ଆପଣଙ୍କୁ ଗୋଟେ ବଢିଆ ଭେଟି ଦେବେ, ଯାହାର ନାଁ ଡେଞ୍ଜର ଦେବଦାସ।
ଓଲିଉଡ ଦୁନିଆରେ ଆଗକୁ ଆସୁଛି ମାସ୍ ମସାଲା ଆକ୍ସନ ମୁଭି, ଯାହାର ଟାଇଟଲ ହେଲା ଡେଞ୍ଜର ଦେବଦାସ।
नाम का है रे तेरा?
ଡେଞ୍ଜର ଦେବଦାସ ଏମିତି ଗୋଟେ ଫିଲ୍ମ ଯାହାକି ଆପଣଙ୍କୁ ଦେଖିଲେ ଲାଗିବ ଆପଣଙ୍କର ମାନେ ସେ ଡେଞ୍ଜର ଦେବଦାସକୁ ଟକ୍କର ଦେଲା ଭଳିଆ ବହୁତ ସାରା ଫିଲ୍ମ ଆସିବ ଦଶହରାରେ। କିନ୍ତୁ ଡେଞ୍ଜର ଦେବଦାସ ଆପଣ କାହିଁକି ଦେଖିବେ, ସେଇଟା ହଉଛି ରିଭିଲ୍ କରିବ ଯେତେବେଳେ ଆପଣଙ୍କର ସେଇ ଫିଲ୍ମ ରିଲିଜ ହବ ଆଉ ଆପଣ ଦେଖିବେ। କାରଣ ଏଇଟା ହଉଛି ମାନେ ସେ ଡେଞ୍ଜର ଦେବଦାସର ଏଇ ଯୋଉ ପୋଷ୍ଟରଟା ଆସିଛି, ଯୋଉ କଟା ହାତ, ସେଇଟାକୁ ଦେଖିଲେ ଆପଣଙ୍କୁ ଆଟ୍ରାକ୍ଟ ଲାଗିବ କି ଆପଣ ଦେଖିବାକୁ ଯିବେ କି ଡେଞ୍ଜର ଦେବଦାସ କେମିତି ହେଇଛି, କାରଣ
अरे, कहना क्या चाहते हो?
ମେନ୍ ହିରୋ ଜଣଙ୍କର କଟା ହାତ ଧରି ହାତକୁ ପଛ କରି ଲୁଚାଇ ରଖିଛନ୍ତି। ସେଥିରୁ ଜାଣିପାରୁଥିବେ ଯେ କେଉଁ ଟାଇପର ଭାଇଲେସନ ଦମଦାର ଆକ୍ସନ ଫାଇଟ୍
ଆ ପୂର୍ବରୁ ରାକ୍ଷୀ ବାନ୍ଧିଲି ମୋ ରଖିବ ମନ ଗୋଟେ ଫିଲ୍ମ ଥିଲା, ଯାହାର କଟା ହାତର ମୁଖ୍ୟ ଚରିତ୍ର ଥିଲା। କିନ୍ତୁ ଏଇ ଯୋଉ ଡେଞ୍ଜର ଦେବଦାସରେ ଅମ୍ଳାନଙ୍କ ପଛପଟେ ଗୋଟେ କଟା ହାତର ପୋଷ୍ଟର ରିଲିଜ ହେଇଛି, ଯାହାକି ଓଡ଼ିଆ ସିନେ ପ୍ରେମୀ ମାନଙ୍କୁ ବା ଓଡ଼ିଆ ଫ୍ୟାନ ମାନଙ୍କୁ ଟିକେ ମାନେ କଣ ଆକୃଷ୍ଟ କରିବ, ସେଇ କଟା ହାତର କଣ ମାନେ ହେଇଥିବ ଏ ଫିଲ୍ମଟା।